ଆଦ୍ୟା, ତମେ ହୋସରେ ଅଛ ତ? ମୁଁ ଚୁପ୍ ଅଛି ବୋଲି ତମେ ଯାହା ପାଉଛ ତାହା କହିଯାଉଛ।
ହଁ, ତମେ ଯାହା କରୁଛ ସେ ସବୁ ଠିକ, ଆଉ ମୁଁ କହିଦେଲେ ମୁଁ ଭୁଲ ହେଇଯାଉଛି। ଏଇଆ ହିଁ ଔକାତ ବାକି ରହିଲା ମୋର ଏଇ ଘରେ।
ଦିଦି, ତମେ ଦି ଜଣ ପ୍ଲିଜ ମୋ ପାଇଁ ଝଗଡ଼ା ଲାଗନି। ମୁଁ ତମ ଆଗରେ ହାତ ଯୋଡୁଛି। ଭୁଲ ମୋର। ମୁଁ ତ ବାସ୍ କେବଳ ଏଇଆ ଭାବିଥିଲି ଯେ ଅଂଶ ଆଉ ପିଲାମାନଙ୍କୁ କାଳେ ଥଣ୍ଡା ଧରିନେବ, ସେଇଥିପାଇଁ ମୁଁ ଟାୱେଲ ଧରି ଚାଲି ଆସିଲି। ପ୍ଲିଜ ଏଇ କଥାରୁ ଭୁଲ ଅର୍ଥ ବାହାର କରନି। ପାରିବ ତ ମୋତେ କ୍ଷମା କରିଦିଅ।
ଆରେ, ତମେ କାହିଁକି କ୍ଷମା ମାଗୁଛ ମଲ୍ଲିକା? ଏଥିରେ ଭୁଲ ଯାହାର ସେଇଟା କ୍ଲିଅର ଜଣା ପଡ଼ିଯାଉଛି, ଆଉ ଏଥିପାଇଁ ଯାହାର ଭୁଲ ସିଏ କ୍ଷମା ମାଗିବା ଦରକାର।
ବାह ଅଂଶ, କ'ଣ ନ କହିଲ ମ ତମେ। ଏବେ ତ ଏ ଆଦ୍ୟା ମତେ କ୍ଷମା ମାଗିବାକୁ ବାଧ୍ୟ ହବ।
ତା ମାନେ ମୁଁ କ୍ଷମା ମାଗିବି ତାକୁ?
ନା, ତମେ କାହିଁକି କ୍ଷମା ମାଗିବ? ତମକୁ କ୍ଷମା ମାଗିବା କ'ଣ ଜୀବନରେ କେବେ ଆସେ? ତମେ ତ କେବଳ ଲଢ଼େଇ ଝଗଡ଼ା କରିବା ଜାଣିଛ, ଅର୍ଥକୁ କେମିତି ଅନର୍ଥ କରାଯାଏ ସେଇଟା ଜାଣିଛ। ଏଇ ସବୁଥିରେ ନା ତମେ ପୁରା ଏକ୍ସପର୍ଟ। ଆରେ, ସତ କଥା ହେଲା ଏଇଆ ଆଦ୍ୟା, ଆଜିକାଲି ତମେ କେବଳ ଝଗଡ଼ା କରିବା ପାଇଁ ବାହାନା ଖୋଜି ଚାଲିଛ। କାଲି ମୁଁ ମଲ୍ଲିକାଙ୍କ ସହିତ ଟିକେ ବାହାରକୁ ଯାଇଥିଲି, ସେଥିପାଇଁ ତମେ ଘରେ ଗୋଟେ ବଡ଼ ହଙ୍ଗାମା କ୍ରିଏଟ୍ କଲ। ଆଉ ଆଜି ଯେତେବେଳେ ମୁଁ ପିଲାମାନଙ୍କୁ ସାଙ୍ଗରେ ନେଇକି ବାହାରକୁ ବୁଲିବାକୁ ଗଲି, ତାପରେ ବି ତମେ ଝଗଡ଼ା କରୁଛ। ଗୋଟେ କଥା କାନ ଖୋଲି ଶୁଣି ରଖ ଆଦ୍ୟା, ତମର ଏଇ ଭୁଲ ଧାରଣା ଯୋଗୁଁ ନା ତମେ ନିଜେ କେବେ ଖୁସିରେ ବଞ୍ଚି ପାରୁଛ ନା ଆଉ କାହାକୁ କେବେ ଖୁସିରେ ରହିବାକୁ ଦଉଛ। କେତେ ବଢ଼ିଆ ମୁଡ୍ ଥିଲା, ପୁରାପୁରି ବେକାର ହେଇଗଲା।
ଆଦ୍ୟା ଦିଦି, ତମେ ମୋ ପାଖରୁ ଟାୱେଲ ତ ଆଜି ଛଡ଼େଇ ନେଲ, କିନ୍ତୁ ସେ ସ୍ୱାମୀକୁ କେମିତି ଫେରେଇ ନବ ଯିଏ ଧୀରେ ଧୀରେ ତମ ପାଖରୁ ଖସି ଚାଲିଛି? ଓଫୋ ଆଦ୍ୟା, ତୁ ଏକଥା ବୁଝୁନୁ କାହିଁକି ଯେ ଅଂଶ ଜଣେ ପୁରୁଷ, ଆଉ ପୁରୁଷକୁ ନା ଜୀବନରେ ମସଲା ଦରକାର। ହଁ, ମାନୁଛି କିଛି ଦିନ ପାଇଁ ପିଲାମାନଙ୍କ ମୋହରେ ଅଂଶ ଟିକେ ବାଟ ହୁଡ଼ି ଯାଇଥିଲେ,